କଠିନ ପରିଶ୍ରମ ଦ୍ୱାରା ସଫଳତା ଆପେ ଆପେ ଆସିଥିସି, ଏଇଟାକେ ପ୍ରମାଣ କରି କରି ଦେଖେଇଛନ୍ ଉପାନ୍ତ ଅଞ୍ଚଳର ନିଟ୍ ୟୁଜି ପରୀକ୍ଷାରେ କୃତକାର୍ଯ୍ୟ ହେଇଥିବା ଗରିବ ଅଭାବୀ ଛାତ୍ର। ବାପା ଜଣେ ଅଟୋ ରିକ୍ସା ଚାଳକ। ଡାକ୍ତରୀ ପାଠ ପଢ଼ବେ ଜଣେ ଅଟୋ ଚାଳକର ପୁଅ ସୂର୍ଯ୍ୟନାରାୟଣ ପ୍ରକାଶିତ ଡାକ୍ତରୀ ପାଠ ପଢ଼ବା ଲାଗି ଯୋଗ୍ୟ ବିବେଚିତ ହେଇଛନ୍। ତେବେ ଅଭାବ ଅନାଟନରେ ବି ନିଜର ଧ୍ୟାନ ଆର୍ ନିଷ୍ଠା କର୍ତ୍ତବ୍ୟ ଲାଗି ଆଜ୍ ସେ କୃତକାର୍ଯ୍ୟ ହେଇକରି ଡାକ୍ତରୀ ପଢ଼ବା ଲାଗି ସୁଯୋଗ ପାଇଛନ୍। ସୁବର୍ଣ୍ଣପୁରନୁ ଦେଖମା ଆସୁନ୍ ଇ ସ୍ପେଶାଲ ରିପୋର୍ଟ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସଂଗ୍ରାମପୁର ପଞ୍ଚାୟତର ଯୁବରାଜପୁର ଉପାନ୍ତ ଅଞ୍ଚଳର ଛୋଟଟିଏ ଗାଁ ବଡ଼ ସଫଳତା। ଗାଁର ଅଟୋ ଚାଳକ କିଶୋର ପ୍ରଧାନଙ୍କର ବଡ଼ ପୁଅ ସୂର୍ଯ୍ୟନାରାୟଣ ପ୍ରଧାନକେ ମିଲିଛେ ନିଟ୍ ୟୁଜିରେ ଇ ସଫଳତା। ସେ ପ୍ରବେଶିକା ପରୀକ୍ଷାରେ ମୋଟ 720 ନମ୍ବରନୁ 538 ମାର୍କ ରଖିକରି ସବୁ ଭାରତୀୟ ସ୍ତରରେ 18,573 ର୍ୟାଙ୍କ ହାସଲ କରିଛନ୍। ସେଥିଲାଗି ଦୈନିକ 14ନୁ 15 ଘଣ୍ଟା ଲେଖା ପରିଶ୍ରମ କରୁଥିବାର ବେଲକେ ତାଙ୍କର 3 ନମ୍ବର ଚେଷ୍ଟାରେ ଇ ସଫଳତା ସେ ହାସଲ କରିଛନ୍। ଗୋଟେ ମଫସଲ ଆର୍ ଉପାନ୍ତ ଗାଁର ହେଇଥିବାର ବେଲକେ ତାଙ୍କର ଗାଁରେ ମାତ୍ର 8 କ୍ଲାସ୍ ତକ୍ ସ୍କୁଲ ରହିଛେ। ନିଜର ଗାଁରେ ପ୍ରାଥମିକ ଶିକ୍ଷା ଉତାରୁ ଖଣ୍ଡହତା ଇନ୍ଦିରା ଗାନ୍ଧୀ ହାଇସ୍କୁଲନୁ ମ୍ୟାଟ୍ରିକ ପରୀକ୍ଷାରେ 78% ନମ୍ବର ରଖିଥିଲେ। ରେଢ଼ାଖୋଲନେ ଥିବା କଳିଙ୍ଗ ବିଜ୍ଞାନ ଆର୍ କଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟନୁ +2ରେ 89% ରଖିକରି କୃତକାର୍ଯ୍ୟ ହେଇଥିଲେ। ସମ୍ବଲପୁରରେ ଗୋଟେ ଘରୋଇ କୋଚିଂରେ 2 ବରଷ ହେଲା ସେ ପରୀକ୍ଷା ଲାଗି ନିଜକେ ପ୍ରସ୍ତୁତ କରୁଥିଲେ। ନିଜର ସଫଳତା ପଛେ ନିଜର ବାପା ଆର୍ ମା, ଶିକ୍ଷକମାନଙ୍କୁ ସେ ଶ୍ରେୟ ଦେଇଛନ୍।
ମୁଁ ଆଜି ବହୁତ ଖୁସି ଅଛି। ମୋର ସବୁ ମୋ ବାପା ମା' ପାଇଁ ଆଉ ମୋ ଟିଚର୍ ପାଇଁ ମୁଁ ଆଜି ଏତିକି ଦୂର ଆସିପାରିଛି। ମୁଁ ଆଗକୁ ଯାଇ ମାଗଣାରେ ସବୁ ଚିକିତ୍ସା କରିବା ପାଇଁ ଚାହୁଁଛି। ଆମ ଗାଁରେ ଟ୍ୟୁସନ୍ର ସୁବିଧା ଥିଲା, ମୋ ମାମୁଁଟେ ପଢ଼ାଉଥିଲେ ମୋତେ। ତା ସେ ଅଷ୍ଟମ ଶ୍ରେଣୀ ତକ ପାଠ ପଢ଼ା ଆମ ଗାଁ ଅଛି। ତା 4-5 କିଲୋମିଟର ଯାଇ ମୁଁ ଡେଲି ହାଇସ୍କୁଲ ଖଣ୍ଡହତାରେ ପଢ଼ିଛି। ତା ସେ କଲେଜ ପଢ଼ିଛି ରେଢ଼ାଖୋଲରେ ଓ ଆଇବିଏସ୍ରେ ପଢ଼ି ମୁଁ ଆଇବିଏସ୍ରେ କୋଚିଂ କରି ଆଜି ନିଟ୍ ପାଇଛି।
ସବୁନୁ ବଡ଼ କଥା ହେଲା ଯେ କେନ୍ସି ବଡ଼ ରୋଜଗାରିଆ ନୁହେଁ କି ଶିକ୍ଷିତ କି ସରକାରୀ ବେତନଭୋଗୀ ନୁହେଁ ସୂର୍ଯ୍ୟନାରାୟଣଙ୍କର ବାପା କିଶୋର ପ୍ରଧାନ। ସକାଳ ପାଇଲେ କି ଅଟୋ ଧରିକରି ଯାଇଥିସନ୍ ବାହାରକେ ଆଉ ସମୟ ମିଳିଲେ ନିଜର ଚାଷ ଜମିରେ ଚାଷ କାମ ବି କରିଥିସନ୍। ନିଜର ପୁଅକେ ପାଠ ପଢ଼ାବା ଲାଗି ସବୁ ଉଦ୍ୟମ ଜାରି ରହିଛେ। ଅଟୋ ଚାଳକ ହେଇକରି ପୁଅର ସଫଳତା ହାସଲ ଲାଗି ପରିବାରରେ ଖୁସିର ମାହୋଲ ଦେଖାଦେଇଛେ। ଜଣେ କର୍ତ୍ତବ୍ୟ ପରାୟଣ ଛାତ୍ର ବୋଲିକରି ସ୍କୁଲର ପ୍ରଧାନ ଶିକ୍ଷକ କହିଥିବାର ବେଲକେ ଅଞ୍ଚଳରେ ଭିଲ୍ ଧନ୍ୟବାଦ ଜଣାଇଛନ୍। ପ୍ରତିବନ୍ଧକ ଥିଲେ ବି ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଲାଗି ବଦ୍ଧପରିକର ଆର୍ କଠିନ ପରିଶ୍ରମ କରି ସେ ଇ ସଫଳତା ହାସଲ କରିଥିବାର ସବକର୍ ଲାଗି ଗୋଟେ ଉଦାହରଣ ସୃଷ୍ଟି କରିଛେ।
ଆମେ ନିହାତି ଭାବରେ ବହୁତ ଖୁସି ଅଛୁ, ଯେହେତୁ ଗୋଟେ ଉପାନ୍ତ ଅଞ୍ଚଳରେ ନିଟ୍ ପାଇବାଟା ବଡ଼ ଗୌରବ କଥା। ଆଉ ଯେହେତୁ ସୂର୍ଯ୍ୟ ମୋର ଭଞ୍ଜା, କିନ୍ତୁ ତାଙ୍କର ବାପା ମା' ଯେନ୍ ଆର୍ଥିକ ସଙ୍କଟରେ, ଆର୍ଥିକ ପ୍ରତିବନ୍ଧକରେ ଯେନ୍ ସ୍ୱପ୍ନ ଦେଖିଥିଲେ ଏବଂ ତାର ସ୍ୱପ୍ନଟା ଯେନ୍ ପୂରଣ କରିଛନ୍, ଆମେ ନିହାତି ଭାବରେ ବହୁତ ଖୁସି। ନିହାତି ଭାବରେ ମୁଁ ଧନ୍ୟବାଦ ଦେବି ସୂର୍ଯ୍ୟବାବୁଙ୍କୁ, ଯେହେତୁ ସୁବର୍ଣ୍ଣପୁର ଜିଲ୍ଲାର ଗୋଟେ ଉପାନ୍ତ ଅଞ୍ଚଳ, ଜଙ୍ଗଲ ଭିତରେ କମ୍ୟୁନିକେସନର ସୁବିଧା ନାହିଁ, ପାଠପଢ଼ାର ବି ସୁବିଧା ନାହିଁ, କିନ୍ତୁ ତାଙ୍କର ସାଙ୍ଗସାଥିଙ୍କର ଯେନ୍ ଏନକରେଜରେ ସେ ପଢ଼ିଛନ୍ ଏବଂ ତା ବାପା ମାଆଙ୍କର ସ୍ୱପ୍ନ ପୂରଣ କରିଛନ୍। ନିହାତି ଭାବରେ ଆମେ ଆଶା ରଖମୁ ସେ ଗୋଟେ ବଡ଼ ଡାକ୍ତର ହେଇକରି ଏ ଅଞ୍ଚଳରେ ସେବା କରିବେ ବୋଲି।
ସମ୍ବଲପୁରୀ।